କଳାହାଣ୍ଡି ଆଦିବାସୀଙ୍କ ସହିତ ଜନପ୍ରତିନିଧି ଲାଞ୍ଜିଗଡ଼ ସ୍ଥିତ ସ୍ଥାନୀୟ ବକ୍ସାଇଟ୍ ଖଣି ଖନନ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ଗ୍ରାମସଭା ଡାକନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଓଡ଼ିଶାର କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଏକ ମିଳିତ ପ୍ରୟାସରେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ମାଧ୍ୟମରେ ସ୍ଥାନୀୟ ଜନପ୍ରତିନିଧି, ଆଦିବାସୀ ତଥା ସ୍ଥାନୀୟ ଜନସାଧାରଣ ମାନ୍ୟବର କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କୁ ଭେଟି ଲାଞ୍ଜିଗଡ଼ଠାରେ ଥିବା ବକ୍ସାଇଟ୍ ଖଣି ଖନନ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ଗ୍ରାମସଭା ପାଇଁ ତୁରନ୍ତ ଅନୁମତି ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଓ ରାୟଗଡ଼ା ଆଦିବାସୀ ଅନ୍ୟାନ୍ୟ ସମ୍ପ୍ରଦାୟର ଜନସାଧାରଣ ଗ୍ରାମ ସଭାରେ ସକ୍ରିୟ ଅଂଶଗ୍ରହଣ କରି ଲାଞ୍ଜିଗଡ଼ ବକ୍ସାଇଟ୍ ଖଣି ଖନନ ପାଇଁ ପୂର୍ଣ୍ଣ ସହାୟତା କରିବେ ବୋଲି ରାଜି ହୋଇଥିଲେ। ମାନ୍ୟବର କଳାହାଣ୍ଡି ସାଂସଦ ମଧ୍ୟ ଏହା ଉପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ଖଣି ଖନନ ହେଲେ ବେଦାନ୍ତ କମ୍ପାନୀ ଆବଶ୍ୟକୀୟ ବକ୍ସାଇଟ୍ ପାଇ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଯାହାଦ୍ୱାରା ସ୍ଥାନୀୟ ଅଧିବାସୀ ତଥା ଉଭୟ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ଦାବି ଉପସ୍ଥାପନ କରିଛନ୍ତି।
हमारे एमपी साहब के पास मिलने के लिए, जो कि हमारे गांव में एक इंडस्ट्री चल रहा था, 10-12 साल हो गया वो इंडस्ट्री चला रहे थे अनिल अग्रवाल जी, और अभी उसको माल नहीं मिल रहा है, बंद होने के कगार में चल रहा है वो। और यहाँ से बाहर लेबर लोग जा रहे हैं काम करने के लिए, हमारे यहाँ भुखमरी चालू हो जाएगा। हम इसीलिए एमपी महोदय को बोलने के लिए आए थे कि हमको रॉ मटेरियल दिलवाइए, हमारा फैक्ट्री चलवाइए, कालाहांडी बचेगा, हम लोग बचेंगे, सब लोगों को काम मिलेगा, सब तरक्की होगा, जो भुखमरी है वो बंद हो जाएगा। इसीलिए हम लोग महोदय को
କଳାହାଣ୍ଡିର ବିକାଶ ତ ସହିତ ଓଡ଼ିଶାର ବିକାଶ, ଲାଞ୍ଜିଗଡ଼ର ବିକାଶର ଚିନ୍ତା ନେଇକିରି ଏବଂ ସମସ୍ୟା ନେଇକିରି ଆମେ ଏମପି ମହୋଦୟଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
କଣ ଦାବି ରହିଛି ଆପଣମାନଙ୍କର ଏବଂ
ଦାବି ହେଲା, ଗ୍ରାମସଭା ମାଧ୍ୟମରେ କଞ୍ଚାମାଲ ଯୋଉଠୁ ବି ଆମକୁ ଯୋଗେଇ ଦେବେ। କଞ୍ଚାମାଲ ନଥିଲେ ଫ୍ୟାକ୍ଟ୍ରି ଚାଲିବନି, ତେଣୁକରି କଞ୍ଚାମାଲର ଆବଶ୍ୟକତା ରହିଛି। ଆଉ ସରକାର, ଡବଲ ଇଞ୍ଜିନ ସରକାର, ମୋଦିଜୀଙ୍କର ବିକାଶ ଧାରା ଏଇଟା ଭାରତ ବର୍ଷରେ ଦେଖାଦେଇଛି, ତାହା ଆମେ ଆଶା ନେଇ।
ଲାଞ୍ଜିଗଡ଼ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟରେ 15 ଲକ୍ଷ ଲୋକଙ୍କର ରୋଜି ରୋଟି ନିର୍ବାହ ହେଉଛି। ଯେହେତୁ ବର୍ତ୍ତମାନ ଆଗକୁ ବଢ଼ିବାକୁ ହେଲେ ଆମକୁ କଞ୍ଚାମାଲ ଦରକାର। କଞ୍ଚାମାଲ ଆଜି ପର୍ଯ୍ୟନ୍ତ ରାଜ୍ୟରୁ ଗୋଟେ କେଜି ମଧ୍ୟ ମିଳିନାହିଁ। ସେଥିପାଇଁ ବର୍ତ୍ତମାନ ଆମକୁ ଆବଶ୍ୟକ ପଡ଼ିଛି, ଏ ଯେଉଁ ଲାଞ୍ଜିଗଡ଼ କାରଖାନାକୁ ପୁନର୍ଜୀବିତ କରିବା ପାଇଁ ହେଲେ ନିଶ୍ଚିତ ଭାବେ କଞ୍ଚାମାଲ ଆମକୁ କାରଖାନାକୁ ଯୋଗାଇ ଦେବା ଦରକାର ଅଛି। ଆମ ପ୍ଲାଣ୍ଟ ଚାରିପାର୍ଶ୍ୱରେ ବହୁତ ଖଣି ଅଛି, ବକ୍ସାଇଟ୍ ଖଣି, ଲୋକାଲ ଖଣି ମାନେ ଅଛି। କୌଣସି ପ୍ରକାର କୌଣସି ଖଣିରେ ମଧ୍ୟ ମାଇନ୍ସ ପାଇପାରୁନାହାନ୍ତି। ବାହାରୁ ଆଣିକରି ସେ କେତେ ଦିନ ଚଲେଇବ? ମୁଁ ଧନ୍ୟବାଦ ଦେଉଛି କମ୍ପାନୀର ମାଲିକ ଅନିଲ ଅଗ୍ରୱାଲକୁ, ଚେୟାରମ୍ୟାନକୁ, ଯେ ସେ ଏଇ ଯେଉଁ ପରିସ୍ଥିତିରେ ବି ସେ ଲୋକଙ୍କ ଯେତେ ଅସୁବିଧାକୁ ସମ୍ମୁଖୀନ କରି ଆମ ଅଞ୍ଚଳର ଲୋକମାନଙ୍କୁ ରୋଜିରୋଟି ଯୋଗାଇ ଦେଉଛନ୍ତି। ସେଥିପାଇଁ ମୁଁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ।
ପ୍ରକାଶ ଥାଉକି, ଯେଉଁ ନିୟମଗିରି ବକ୍ସାଇଟ୍ ଖଣିକୁ ଆଖି ଆଗରେ ରଖି ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼ଠାରେ 1.5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା କରି ବର୍ତ୍ତମାନ 5 ମିଲିୟନକୁ ସମ୍ପ୍ରସାରଣ କରିସାରିଛି। ଦୀର୍ଘ 2003 ମସିହାରୁ ଲାଞ୍ଜିଗଡ଼ଠାରେ କମ୍ପାନୀ ଗଢ଼ି ଉଠିଛି ସତ, କିନ୍ତୁ ଆଜି ଯାଏଁ ନିଜସ୍ୱ ସ୍ଥାୟୀ ବକ୍ସାଇଟ୍ ଖଣି ପାଇପାରିନାହିଁ।
କି ତାଙ୍କର ମାଇନ୍ ବେଦାନ୍ତା କେ ଦିଆଯାଉ, ବେଦାନ୍ତା ମାଇନିଂ କରିପାରୁ। ସେମାନେ ଚାହୁଁଛନ୍ କି ଯେନ୍ତା ସେ ଫ୍ୟାକ୍ଟ୍ରି ବନ୍ଦ ପଡ଼ିଛି, ସେ ଫ୍ୟାକ୍ଟ୍ରି କେନ୍ତା ଷ୍ଟାର୍ଟ ହେଇଯାଉ, କାହିଁକି ସେମାନକେ ଭଲ ହଉଛି, ସେମାନେ ଚାକିରି ପାଇପାରସନ୍, ଅଲଗା ଅଲଗା କାମ କରିପାରସନ୍। ସେମାନଙ୍କୁ ଖାଲି ଗୋଟେ ଡିମାଣ୍ଡ ଅଛି କି କମ ସେ କମ ଗ୍ରାମ ସଭା ହଉ, ଲୋକମାନେ ମିଶିକେ ଡିସାଇଡ କରୁନ୍ କି କାନା ଅଞ୍ଚଳ ଲାଗି ଭଲ ଅଛି, କାନା ଭଲ ନାହିଁ। और ସେଟା ଦାବି ଦେଇଛନ୍, ବହୁତ ଲୋକ ଆସିଥିଲେ, ଆପଣ ନିଜେ ଦେଖିଛନ୍। ତ ମୁଇଁ ସେ ଦାବି ପତ୍ର କେ ନେଇକି ଯିବି, ଲାଞ୍ଜିଗଡ଼ରୁ ଗୋଟେ ଟିମ୍ ନେଇକି ଯିମା, ଯେମାନେ ଆଜି ଆସିଥିଲେ, ଯେନ୍ଟା ସେମାନେ କହୁଛନ୍ ସେମାନେ ନିଜେ କହିବେ, କାହିଁକି ତାଙ୍କ ଡିସିଜନ ସେ ଏକା ନେଇପାରିବେ।
ଆପଣମାନେ ଜାଣିଥିବେ, ପଲିଟିକାଲ ଇସ୍ୟୁ ପାଇଁ କିଛି ଶିଳ୍ପ କିଛି ଦିନ ବନ୍ଦ ରହିଲା ଏବଂ ର ମେଟେରିଆଲ ସେମାନକେ ଅଭାବ ଦ୍ୱାରା ଫ୍ୟାକ୍ଟ୍ରି ଠିକ ହିସାବରେ ଚାଲି ନାଇଁ ପାରିଲା।
ବର୍ତ୍ତମାନ ଆପଣ କାଣା ପଦକ୍ଷେପ ନେବେ?
ତ ତାର ଲାଗି ଜନତା ଜନାର୍ଦ୍ଦନ ଏକଜୁଟ ହେଇକିନା ଫେର ସେ ସେମାନେ ଡିମାଣ୍ଡ ରଖିଛନ୍ କି କେନ୍ତା ଏ ଫ୍ୟାକ୍ଟ୍ରି କେ ଠିକ ହିସାବରେ ଚଲାଯାଉ, ଗ୍ରାମ ସଭା ର ମେଟେରିଆଲ ପାଇଁ ବସାଯାଉ। ସେ ଡିମାଣ୍ଡ ଧରିକିନା ଆସିଛନ୍। ଆମେ ସେ ଡିମାଣ୍ଡ କେ ଗ୍ରହଣ କରିଛୁ ଏବଂ ସେମାନକେ ଆଶ୍ୱାସନା ଦେଇଛୁ କି ଆମେ ଗୋଟେ ଡେଲିଗେସନ ଯାଇକିନା ଭେଟମା କି କେନ୍ତା ଏ ଫ୍ୟାକ୍ଟ୍ରି ଠିକ ହିସାବରେ ଚାଲିଲେ ଆମର ଅଞ୍ଚଳର ଡେଭଲପମେଣ୍ଟ ହେବା ଆଉ ଯେନ୍ ଦାଦନ ଖଟି ଲୋକମାନେ ପଲେଇ ଯାଉଛନ୍, ସେଟାକେ ଷ୍ଟପ୍ କରାଯିବା, ସେଟାକେ ବନ୍ଦ କରାଯିବା और ଆମର ଲୋକମାନେ, ଏନର ଲୋକମାନେ କାମ ଧାମ ପାଇବେ और ଠିକ ହିସାବରେ ଜୀବନ ଯାପନ କରିବେ।
ଧନ୍ୟବାଦ।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।